ଏପଟକୁ ଉଣ୍ଡି।
କୁଆଡ଼େ ଉଠିବି କହିନା।
ଆରେ ତୋ ପଛପଟକୁ ଟିକେ ଉଣ୍ଡି।
ଆଜ୍ଞା, ଏଇଠି ହେଲି ଆଜ୍ଞା।
ବୁଢୀ କିଏଟା, ବୁଢୀ କିଏଟା। ଆରେ ବାପା।
ଆଜ୍ଞା।
ତୁ କୋଉଠୁ ଆସିଲୁ କି?
କୋଉଠୁ ଆଇଲି?
ହଁ।
କଳା ମାଟିଆ।
କଳା ମାଟିଆ?
କଳା ମାଟିଆ, ଖୋର୍ଦ୍ଧା।
ଆରେ ଟିକେ ଭଲରେ ପରିଚୟଟା ଦଉନୁ।
ଭଲରେ ଦେବି।
ଆଉ?
ମୁଁ ଭଲରେ ଦେବି।
ଭଲରେ ପରିଚୟ ଦେଲେ ଆମେ ସିନା ଜାଣିବୁ।
ଆହୁରି ଭଲରେ ଦେବି?
ହଁ।
ହେଲେ ଦଉଛି।
ହଁ।
ମୁଁ ତ କଂସ ନୌକର ହୋ, ମୋର ଦୁନିଆକୁ ନାହିଁ ଡର। ମୁଁ ତ ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆଜ୍ଞା, ଏଇଠି ହଉଛି ଆଜ୍ଞା।
ବୁଢୀ କିଏଟା, ବୁଢୀ କିଏଟା।
ଆଜ୍ଞା, ଆଜ୍ଞା।
ଆରେ ବାପା।
ଆଜ୍ଞା।
ବାପା, କୋଉଠୁ ଆସିଲୁ କି?
ଆଜ୍ଞା, କୋଉ ପଟେ କହିଲେ?
ପଛାଡ଼ି କନୁ।
ଆଜ୍ଞା।
ଆରେ ବ୍ୟାଗ ସାଇଡ କନା।
ବ୍ୟାଗ ମୁଁ ଆଣିନି।
ବ୍ୟାଗ ଆଣିନୁ?
ନାଇଁ, ବ୍ୟାଗ ଆଣିନି।
ଟିକେ ଉଣ୍ଡୁନୁ ଏପଟକୁ ଉଣ୍ଡି।
କୁଆଡ଼େ ଉଠିବି କହିନା।
ଆରେ ତୋ ପଛପଟକୁ ଟିକେ ଉଣ୍ଡି।
ଆଜ୍ଞା, ଏଇଠି ହେଲି ଆଜ୍ଞା।
ବୁଢୀ କିଏଟା, ବୁଢୀ କିଏଟା। ଆରେ ବାପା।
ଆଜ୍ଞା।
ତୁ କୋଉଠୁ ଆସିଲୁ କି?
କୋଉଠୁ ଆଇଲି?
ହଁ।
କଳା ମାଟିଆ।
କଳା ମାଟିଆ?
କଳା ମାଟିଆ, ଖୋର୍ଦ୍ଧା।
ଆରେ ଟିକେ ଭଲରେ ପରିଚୟଟା ଦଉନୁ।
ଭଲରେ ଦେବି।
ଆଉ?
ମୁଁ ଭଲରେ ଦେବି।
ଭଲରେ ପରିଚୟ ଦେଲେ ଆମେ ସିନା ଜାଣିବୁ।
ଆହୁରି ଭଲରେ ଦେବି?
ହଁ।
ହେଲେ ଦଉଛି।
ହଁ।
ମୁଁ ତ କଂସ ନୌକର ହୋ, ମୋର ଦୁନିଆକୁ ନାହିଁ ଡର। ମୁଁ ତ ଆଜ୍ଞା।
ହଁ।
ଆଉ ହାତୀ ଜଗର ଚାକିରି କରିଛି।
ଚାକିରି କରିଛୁ?
ଆଉ ଦରମା ନାହିଁ ମୋର। ମୁଁ ତ ଖାଇବାକୁ ଦେଇ ହାତୀକି ପୋଷାଇ ପଚାଇ ତାର ଗୋବର। ଆଜ୍ଞା।
ହଁ।
ଆଉ ହାତ ସବୁର ପିନ୍ଧି ପଇଲାଣି।
ଏ କାହିଁକି?
ଆଉ ଭାଙ୍ଗି ଭାଙ୍ଗି ବଡ଼ ଡାଳ। ମୁଁ ତ ବୁଢ଼ାର ଦେଖିଲେ ଭଞ୍ଜା କରୁଥିଲେ ଜମି 15 ଏକର। ଆଜ୍ଞା।
ହଁ।
ଏ 1600 ରଜା ହେଲା ଦିନୁ ସଂସାର ସରିଲା ମୋର।
କଣ କଲା ସେ?
ମୁଁ ତ ଆଉ ହାତୀରେ ବସାଇ ରାଇଜ ବୁଲେ ନଦୀଏ ତାକୁ ଆହାର। ହାତୀରେ ବସାଇ ରାଇଜ ବୁଲେ ନଦୀଏ ତାକୁ ଆହାର। ଆଜ୍ଞା।
ହଁ।
ଆଉ ବିନା ଦରମାରେ ମାଗି ମାଗି କେତେ ଦୁଃଖ ଜଣାଇବି ମୋର। ଏ ବା, ତୁ ହଲିନି, ତୁ ହଲିଲେ ମୋର କଣ ହେଇଯାଉଛି। ଏ ବା, ଏଟା ଗାଁ ନୁହଁ, ଏଟା ଟାଉନ ହେଲା। ଆଇଛୁ ଭଲ କି ଟିକେ ବୁଲାବୁଲି କରେ ନା ନନ୍ଦନକାନନ ପାଖରେ ଛାଡ଼ିଦେବି ରେ ପୁଅ, ଖାଉଥିବୁ ହେଲା। ଖାଅ, ଖାଲି ମୁଣ୍ଡକୁ ହଲଉଛୁ। ରଜାଙ୍କ ହାତୀ ହେଇଠି ଠିଆ।
ଆରେ ହାତୀ ଏମିତି କଣ ହଉଛି?
ତମକୁ ଦେଖିଲା ଖୁଣି ଏ ମୋ ସୁନ୍ଦୁରିଆ ହାତୀଟା କଣ ହଉଛି ତମକୁ ଦେଖିଲା ଖୁଣି। ଆଉ କେମିତି ହନ୍ତା?
ଆରେ ଏବେ ଖାଇବା ପିଇବାକୁ ଦେଇଛୁ ନା ନାଇଁ?
ଖାଉନି।
ଏ କଣ ଭାରି ଅବାଗିଆ ହଉଛି ହାତୀଟା।
ଅବାଗିଆ ହଉଛି?
ହଁ।
ମନ୍ଦିର ବା ଡାଲମା କରିଥିଲେ, ମାନେ ବଢିଆ ଡାଲମା।
ହଁ।
ହାତୀ ଖାଇ ଖାଲି ହଲୁଛି।
ହଁ।
ଖାଲି ଆଳୁ, ଖାଲି ତ ଆଳୁ ଆଉ।
ହଁ।
ଆଳୁ ଖାଇକି ହାତୀ ଛେଡ଼ିଲାଇ।
ତାକୁ ତୋର ଧାନ ଦଉନୁ ଖାଇବାକୁ?
ନା ନା।
ଆଉ?
ଯାଇଲୁ।
ଆରେ ବାପା।
ରହ ଟିକେ, ବା ଡାକିବ ପଛେ। ଏ ବାଟା ପରା ମୋ ଧନୁଟା ପରା, ଏ ଖରାକୁ ଯା, ମାରିବି ନାଇଁ ତୋର ଥାଉ। ଏ ପୁଅ, ତୁ ରହ, ମୋ ହାତୀ ବିଗିଡ଼ିଲାଣି ହେଲା। ମୋ ଧନୁଟା ପରା, ତୁ ଏଇଟା ହନି। କଣ ଧରିବି କହିଲୁ? ଖାଲି ଧରିବ ନା ଧରିବ ନା। ହାତୀ ମୋର ହଲୁଛି, ଧରିବ ନା। ଏଇଠି ଠିଆ ହ, କଦଳୀ ଦେବି, କଦଳୀ। ତୋର କଦଳୀ ଖାଇବାକୁ ମନ ନୁହଁ, ଡାଳ ଖାଇବୁ ରହ ଦଉଛି। ଏ ଭୁବନେଶ୍ୱର କଦଳୀ ଭଲ ମିଠା ଲାଗୁଛି ତ। ଗାଁ ନାଇଁ ନାଇଁ, ଧରିଛି କଦଳୀ, ଧରିଛି ଦେବି। ତୋର ମନକୁ ପାଇଛି ଆଉ ସେ ଠୁଁ ଠୁଁ କରେ, ତୁ ଭଲ ହଲୁ। ତୁ କଦଳୀଟା ଖାଇଦେ, ପେଟ ଥଣ୍ଡା ହବ, ତାପରେ ଦେଇବୁ ଆଉ ହେଲା। ର ର ର ଆଜ୍ଞା।
ହଁ।
ବଦାନୀ କଦଳୀ ହାତୀ ଖାଇବ, ର ରହିଯା।
ଆଉ ସେଇଥିପାଇଁ ହାତୀ ସୁସ୍ଥ ସବଳ ହେଇଛି ଆଉ।
ଆଉ ନା, ହାତୀ ମୋର ସବୁଦିନ ପନିର ଖାଉଛି, ଆଉ ସୁଫଳ ରହିବନି ତମେ ସୁଫଳ ରହିବ? ହାତୀ ମୋର ପନିର ଖାଉଛି।
ହଉ ବାପା, ତୋ ହାତୀକି ଏଠୁ ନେଇକି ଗଲୁ।
ନାଇଁ, ନ ଖାଇଲେ ଯିବନି ଆଉ। ର ର, ତୁ ହଲିନି, ଦଉଛି, ରହ ରହ। ପୁଅ, ବେଶୀ ଖାଇଲେ ଛେଳି ହବୁ। ତୋର ହେତିକି, ମୋର ହେତିକି। ଆଉ ମୋ ମାଇପ ବି ନେବିନି। ମୋ ଆଇବୁ ଚୁପଚାପ। ହଉ ବାପ ଧନ, ଯାହା ତ ଖାଇଲ ଖାଇଲ, ଯାହା ନଷ୍ଟ କଲ କଲ, ଚାଲ ଗୁଆରେ ଢୁକି ଯିବା। କେଜାଣି କୁଆଡେ ବରାଦ ପଡିବ। ଚାଲ ଯିବା ଏଥର।
हंसा महाराज पधारिए।
କର।
ଜୟ ହଉ, ଜୟ ହଉ, ଜୟ ହଉ। କହ କହ କେଶୀ, ନିୟତି କେଶୀ କାହିଁ କେଉଁଠାରେ ମୃଦୁ ଭେଦ ମୋର କହେ ବାରମ୍ବାର, ମୁଁ କି ଦୋଷ ତାର କରେ ସେ? ତାହାରି କଥାରେ ପରି ମୁଁ ବୃଥାରେ ଭଗିନୀକି ବନ୍ଦୀ କରେ ସେ। ତା ସରଳ କଲି ମୁଁ ନିର୍ଧନ ମାମୁନୁ କଂସାଇ ସାଜେ ସେ। ଅଷ୍ଟମ ସଜନ ହେଲା କନାରତ୍ନ ହସ୍ତୁ ଖସି ଯାଇ ମୋହର ବହି ନାହିଁ ମଧୁପୁରୀ ନନ୍ଦ ଘରେ ଯାଇ ଲୋଚେ ସେ।
ମହାରାଜ।
ଶ୍ୱଶୁର ମୋହର ଜରାସନ୍ଧ, ଶ୍ୱଶୁର ମୋହର ଜରାସନ୍ଧ ବୀର ବାଣାସୁରେ ମିତ୍ର କରେ ସେ। ମହିତ କରିନି ପୁତନା ଭଗିନୀ ଡାକ ଡାକ ତାକୁ କହୁଛେ। ସଖା ଭଗବତ ବ୍ରହ୍ମ ସଗତ ମୋର ସାଥୁ ପୁଣି ମୋର ସଖାଜନ ବତାଅ ପବନ ପଞ୍ଚଶୂର ଆଜ୍ଞା ଦେଉଛେ।
ମହାରାଜ।
ଯାଅ, ପୁତନା ଭଗିନୀ ସହ ପଥ ପ୍ରଳମକୁ ଡାକି ଆଣ।
ଆସୁଛି ମହାରାଜ।
ଯାଅ।
ଶ୍ରୀ ଶ୍ରୀ ଭଜପତି ସମ୍ରାଟ ଭୂମି ଅନନ୍ଦନ କଂସ ମହାରାଜଙ୍କର ଜୟ ହେଉ, ଜୟ ହେଉ।
ଦେଖ।
କଂସାସୁରଙ୍କର ଜୟ ହେଉ।
କି କାରଣେ ଡକାଇଲ କି ଭାଇ?
ଅପେକ୍ଷା କରେ ପୂତନା।
ଭାଇ।
ଶ୍ରୀ ଶ୍ରୀ କଂସ ମହାରାଜାଙ୍କର ଜୟ ହଉ, ଜୟ ହଉ। ପୂତନା ଭଗିନୀ ସହ ବୋକାପଣ ଉପସ୍ଥିତ। ସଭା କାର୍ଯ୍ୟ ଆରମ୍ଭ କରାଯାଉ।
ମାୟା ଏ ମହାପ୍ରତାପୀ କଂସାଗରେ ନିର୍ବୋଧ ମାୟା। ଆରେ ପୂତନା, ଆରେ ପୂତନା, ବାରମ୍ବାର ଏକ
ଭାଇ।
କରି ପାରିବୁ କି ଧନ?
ଭାଇ।
କେବେ ନ ପାରିବୁ ମରି।
ଭାଇ।
ଆଉ ନ ଯିବୁ ଫେରି।
ମୋ ପ୍ରାଣ ଅଧିକ, ମୋ ପ୍ରାଣ ଅଧିକ ଗୋଟେ କରି ଅଛି ଅଧାମ ସୁରର ଦେବୀ ସିନାରେ। ପ୍ରଳମ୍ଭ ଯଦିଓ ପ୍ରଳମ୍ଭ ବାଧେ, ଯଦି ପ୍ରଳମ୍ଭ ବାଧେ ମଥୁରାରୁ ନେବୁ। ମାୟା ରୂପ ଦେଖିବାକୁ ଚାହେଁ। ସେ ମାୟା ବଳରେ ଏ ନିର୍ବୋଧ ଲୋକମାନଙ୍କୁ ସବୁଦିନ ପାଇଁ ବିନାଶ କରିଦେବ।
ଭାଇ, ଦେଖ ଦେଖ ହୋଇ ପକ୍ଷ ସାରି ଦେବି ଭଗତ ଯାଇ ମୋର। ଦେଖ ଦେଖ ହୋଇ ପକ୍ଷ ସାରି ଦେବି ଭଗତ ଯାଇ ମୋର। ମାୟା ବଳେ ଯିବି ମୁହିଁ ନନ୍ଦ ଘର ପାଶ, ଘରର ପାଶ। ମାୟା ବଳେ ଯିବି ମୁହିଁ ହରିତନର ବିଷ ଧନର ବିଷ। ମାୟା ବଳେ ଯିବି ନନ୍ଦ ସୁତ ପାଶ, ଦେଖିବି ତାର ଅଛି କେତେ ଦମ। ଘରେ ଘରେ ପଶି ଦେବି ମୁଇଁ କ୍ଷୀର, ଘରେ ଘରେ ପଶି ଦେବି ମୁଇଁ କ୍ଷୀର, ମଶାଣି ସାଜିବ ଗୋପନଗର ଯାଇ ମୋର।
ବକାସୁର ଯେବେ ଗୋପପୁର ଯିବ, ଗୋପେ ନ ରହିବେ କାହିଁରେ? ବକାସୁର ଯେବେ ଗୋପପୁର ଯିବ, ଗୋପେ ନ ରହିବେ କାହିଁରେ? ଏକା ଚାପୁଡ଼ାଟେ ମେଞ୍ଚର ଟୋକାଟ ହୋଇଯିବ ଦରକାର। ଗୋପର ଗୌର ନନ୍ଦ ମହାକୁର କେତେ ଗର୍ବ ପାଇଲେ।
ନିଶ୍ଚିନ୍ତ ହୋଇଣ ବସନ୍ତୁ ଆପଣ, ଭ୍ରମଣ କରନ୍ତୁ ମଥା। ନିଶ୍ଚିନ୍ତ ହୋଇଣ ବସନ୍ତୁ ଆପଣ, ଭ୍ରମଣ କରନ୍ତୁ ଆଉ ତ କାଳରୁ ବହୁ ପଚାରିଲା, ହୃଦୟ ହେଲା ମୋର ବ୍ୟଥା, ତାକୁ ଛଳେ ମାରିବା ବକ ପରମାକୁ କଥା।
ଆଜ୍ଞା ଦିଅନ୍ତୁ ମହାରାଜ, ଅପେକ୍ଷା କର, ଅପେକ୍ଷା କର। ମେଞ୍ଚର ଟୋକା ପକାସୁଛି ତାର ଥନ୍ତରରେ ତୁମ ଶରୀରକୁ ତିନ ବିନ କରି କରିବ ଲାଲ ରକ୍ତର ତାଣ୍ଡବ। କାହିଁକି ନା ଆମେ ମାନବ ନୋହୁ, ଦୈତ୍ୟ, ଦୈତ୍ୟ ଦାନବ। ବାକିଟା।
ଆଜ୍ଞା ଦିଅନ୍ତୁ ମହାରାଜ, ସେ ମଙ୍ଗଳ ବାଳକ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠି ଥିଲେ ବି ଆଉ ଖୋଜି ଆଣି ମୁଁ ବିନାଶ କରିବି, ବିନାଶ କରିବି। କାରଣ ମୁଁ ହେଉଛି
ଶ୍ରୀ ଶ୍ରୀ ତ୍ରିପୁର ବିଜୟ ମହାରାଜାଙ୍କର ଜୟ ହଉ, ଜୟ ହଉ, ଜୟ ହଉ।